କୌଶଲ, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲି ଆମେ ଆଶା କରୁଛୁ। ଆମେ ବି ବଢ଼ିଆରେ ଅଛୁ। ତ ଆଜି ହେଇଗଲାନ 20 ମାର୍ଚ୍ଚ, ପଖାଳ ଦିବସ। ତ ଏଇ ପଖାଳ ଦିବସରେ ମୋର୍ ତରଫରୁ, ମୋର୍ ପରିବାରର ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ଗୁରୁଦୁଟି ଶୁଭେଚ୍ଛା, ଗୁରୁଦୁଟି ଶୁଭକାମନା। ତ ଆପଣମାନେ ଏଇ ପଖାଳ ଦିବସକେ କେନ୍ତା ରୂପେ ମନାସନ୍? ଏନ୍ତେ ଯଦି କହବାର୍କେ ଗଲେ ସାଙ୍ଗମାନେ, ପଖାଳ ଦିବସ ତ ଆମର୍ ମାନଙ୍କର ଘରେ ସବୁବେଲେ, ଆମେ ମାନେ ସବେ ଚାଷୀ ଘରର ଛୁଆ, ତ ଚାଷୀ ଘରେ ତ ସବୁବେଲେ ପଖାଳ ଦିବସ ହିଁ ମନା ହେସି, ସବୁବେଲେ ପଖାଳ ଦିବସ ହିଁ ଆମର୍ ମାନଙ୍କର ଲାଗି। ତ ଏଇ 20 ମାର୍ଚ୍ଚକେ ପଖାଳ ଦିବସ ରୂପେ ରଖା ହେଇଛେ। ପଖାଳ ଦିବସରେ ଚୁଟୁର ମୁଟୁର ଅନେକଟି ଭଜା ରଗଡ଼ା ଏନ୍ତା ତୁନ୍ ଶାଗ ମାନେ ସମସ୍ତେ ବନାସନ୍, ପଖାଳ ଦିବସକେ ପଖାଳ ଦିବସ ରୂପେ ମନାସନ୍ ଆଉ ବହୁତ ମୌଜ ମସ୍ତି କରସନ୍ ଆଉ ପଖାଳ ଦିବସରେ। ଆଜ୍ ପହିଲା କରି ଆମେ ଏଇଟା ପଖାଳ ବନେଇଛୁଁ। ଆମର୍ ଗାଁରେ ତ ଆମର୍ ଘର ମାନକେ ସବୁବେଲେ ପଖାଳ ବନୁଛେ। ହେଲେ ଏଇ ସହର ନଗରେ ଆମର୍ ଯେନ୍ ଯେନ୍ ମାନେ ଓଡ଼ିଆ ଅଛନ୍ କିନି, ସେମାନେ ପଖାଳ ବନେଇକିରି କିଏ ଖାଉଛନ୍, କିଏ ଭାତ ବନେଇକିରି ଖାଉଛନ୍, ଯାହା ଯେନ୍ତା ଇଚ୍ଛା କହ। ତ ଯେନ୍ତା କି ଥଣ୍ଡା ମାସ ଥିସି, ତ ଆମେ ବେଶୀ କରି ଥଣ୍ଡା ମାସେ ଭାତ ଖାଏସୁଁ, ରାତି ରୁଟି ଖାଏସୁଁ। ତ ଖରା ମାସ ହେଲେ ଯାଇକି ଆମେ ପଖାଳ ଖାଏସୁଁ। ତ ଆଜି 20 ମାର୍ଚ୍ଚ, ଯେନ୍ଟା ଟିକେ ଟିକେ ଖରା ବି କଲାନ, ଆଉ 20 ମାର୍ଚ୍ଚକେ ପଖାଳ ଦିବସ ଉପରେ ଯେହେତୁ ମନା ହେସି, ତ ଆଜୁ ନହେଲେ ଏଇଟା ପହିଲା ଚାଲୁ ହେଲା ଆମର ପଖାଳ ବନାବାଟା। ତ ପଖାଳ ବନାଲା ସାଙ୍ଗେ ସାଙ୍ଗେ ମୁଇଁ କାଣା କାଣା ଚୁଟୁର ମୁଟୁର ଭଜା ରଗଡ଼ା ବନଉଛେ, କାଣା କାଣା ତୁନ୍ ଶାଗ ମାନେ ବନଉଛେ, ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରାମି ଆଉ ଦେଖାମି ଆମେ ଆଜି କେନ୍ତା ମନାଉଛୁଁ ପଖାଳ ଦିବସକେ। ତ ଚାଲୁନ୍ ଯିମା ଆମେ କିଚେନ୍କେ, ଆଉ ସେନ ମୁଇଁ କାଣା କାଣା ବନଉଛେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆଲୁକେ ଏନ୍ତା ଗୋଲ ଗୋଲ କରି କାଟି ଦେଇଛେ, ମସଲା ସାଙ୍ଗେ ଆଲୁର ଭଜା ହଉଛେ। ଛୋଟ ଛୋଟ ଆଲୁ ତ ନାଇଁ ଆନିଥାଇ, ତ ସେଥିର୍ଲାଗି ବଡ଼ଖା ଆଲୁ ଏଇଟା ମୁଇଁ ଭାଜୁଛେ, ଯେନ୍ଟା ଛୁଆମାନଙ୍କୁ ବି ବହୁତ ପସନ୍ଦ ଆଏସି। ତ ମସଲା ଦେଇକରି ଏଇଟା ଦେଖୁନ୍, ମିଟ୍ ମସଲା, ନୁନ୍ ସବୁ ଦେଇକରି କିନି ଏଇଟା ଢାପି ଦେଇଥିଲି ମୁଇଁ। ଏଇଟା ଅଲଗେଇକରି ଦେଖୁଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ ଏଇଟା। ତ ଦେଖୁନ୍, ମସଲାଟା ଶୁଖି ଯାଇଥିଲାନ ଆଉ ମସ ମସା ହେଇକରି ଲାଲ ଲାଲ ହେଇକରି ଯଦି ଆଲୁ ଭଜାଟା ହେଲା, ଖାଇବାର୍କେ ମଜା ଆସିଯାଏସି, ବହୁତ ବଢ଼ିଆ ଲାଗ୍ସି। ତ ପଖାଲ୍ ରାନ୍ଧଲେ କାଣା ହେସି, ପଖାଲ୍ ଯଦି ଦିରା ହଉଛେ କିନି, ସେ ସାଙ୍ଗେ ଚଟନି ଟିକେ ହେଲେ ବି ପଖାଲଟା ଖାଇ ହେଇଯାଏସି। ଆଉ ଭାତ ରାନ୍ଧଲେ ନା ଦୁଇଟା ତିନିଟା ତୁନ୍ ରାନ୍ଧବ ବେଲେ ଭଲ୍ ନା ଲାଗେ। ତାରପରେ ଦେଖୁନ୍, ଏଇଟା ଭେଣ୍ଡି ଆଉ ଉଇଲ୍କେ ଏଇଟା କାଟିକରି ମୁଇଁ ଏଇଟା ସାଦା ଏନ୍ତିକରି, ମାନେ କି ମସଲା ଉସଲା ନା ଦେବାର୍, ସେଟାକେ ସନ୍ତଲିଛେଁ। ତାରପରେ ଏଇଟା ବେସନ, ଚାଉଳ ଗୁଣା ଆଉ ମସଲା ଟିକେ ଦେଇକରି କିନି ବାଇଗଣର ଛନା ହଉଛେ। ଏଇଟା ଦେଖୁନ୍, ବାଇଗଣ ଛନା। ତ ପଖାଳ ଦିବସ ଗୋଟେ ଦିନ ଏଇଟା, ଯେନ୍ ଦିନ କି ବହୁତ ଚୁଟୁର ମୁଟୁର ଏନ୍ତା ତୁନ୍ ଶାଗ ମାନେ ଏନ୍ତା ହେସି। ତାରପରେ ଦେଖୁନ୍, ଏଇଟା ରୁହି ମାଛ। ତ ଏଇଥି ଫ୍ରାଏ କରୁଛେଁ ଇହାଦେକା ଏଇଟା ମୁଇଁ। ଆଉ ଏଇଥି କାଣା କାଣା ଦେଇଛେଁ, ଚାଉଲ ଗୁଣା ଟିକେ, ବେସନ ଟିକେ, ନୁନ୍, ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଦେଇକରି କିନି, ଆଉ ଟିକେ ବାଗିର ମସଲା, ଗୁଣା ମସଲା ମାନେ ମିଟ୍ ମସଲା ଦେଇକରି ଏଇଟାକେ ପୁରା ମିଶେଇ ମୁଶା କରି ରଖିଦେଇଥିଲି। ତାରପରେ ଏଇଟା ଦେଖୁନ୍, ଫ୍ରାଏ ହେଇଗଲା। ମାଛ ଭଜା ଟିକେ ନା ହେଲେ ବଢ଼ିଆ ନା ଲାଗେ। ପରେ ଦେଖୁନ୍, ଏଇଟା ବଡ଼ି ଚୁରା ବନାମା। ଶୁଖା ମିର୍ଚା, ଲେସୁନ୍, ନୁନ୍ ଟିକେ ଦେଇକରି ପିସି ଆନମି ବଡ଼ି ଚୁରା। ଆମର ପଖାଲ ପସରା ସାଙ୍ଗେ ଆଉ କାଣା କାଣା ମୁଇଁ ବନେଇଛେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ପାତଲଘଣ୍ଟା ପୁଡ଼ା, ଲେସୁନ୍, ମିର୍ଚା, ଧନିଆ ପତ୍ର ଦେଇକି ଚିଟକିଲା ହାକେ ମିଠା, ତାରପରେ ବଡ଼ି ଚୁଡ଼ା, ଭେଣ୍ଡି ଭଜା, ପାପଡ଼। ଦେଖୁନ୍, ବରି ଆଉ ପାପଡ଼ ଛାନିଥିଲି। ତାରପରେ ମାଛ ଭଜା, ବାଇଗଣ ଭଜା, ଆଲୁ ଭଜା, ଏଇଟା ସାଦା ଭାଜି ଖଡ୍ଡା। ବହୁତ ବଢ଼ିଆ ଲାଗ୍ସି ପଖାଳ ସାଙ୍ଗେ ଶାଗ ଖଡ୍ଡା ଟିକେ। ତାରପରେ ଦେଖୁନ୍, ଏଇଟା ପଖାଳ ଉଷୁନା ଚାଉଳରେ ହିଁ ବନେଇଛେଁ। ବହୁତ ବଢ଼ିଆ ହେସି ଉଷୁନା ଚାଉଳର ପଖାଳଟା। ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ। ଯଦି ସବୁଦିନ ତ ପଖାଳ ଖାଉଛୁ।
ଆଜି ଆମେ ଚାଲୁ କରୁଛୁ ପଖାଳ ଖାଇବାଟା ନା କହୁଛୁ ଆମେ। ଆଜି ପଖାଳ ଚାଲୁ ହେ।
ପଖାଳ ଦିବସ ନୁ ଆଜି ପଖାଳ ଚାଲୁ ହେଇଛି ଆମର।
ପଖାଳ ଚିପି ଚିପି ନା ଖାଇବ ସେ।
କେନାରେ ଖାଇବାରେ?
ସେ
ତ ଆମେ ଏଇଟା ତିନି ମାଇ ପିଲା ବସିଛୁଁ। ଆଉ ଆମର୍ ପ୍ରିନ୍ସେସ୍ କିନି ସେ ଟିକେ ରୁଷୁଥିଲା। ସେ ଆଗନୁ ଖାଇ ପକେଇଥିଲାନ। ସାଙ୍ଗେ ଖାଇମା ବେଟା କହିଲି ବେଲକେ ସେ ପାପା କେତେବେଲେ ନାଇଁ ଆଇବାର୍ ବଏଲା, ସେ ଖାଇଦେଲା। ଆଉ ଅଧାକେ ବଚେଇକିରି ରଖିଥିଲା, ଫିର୍ ଖାଇମି ବୋଲିକରି ଏଟା ବଦମାସି କରୁଥିଲା, କାନ୍ଦୁଥିଲା ସିଆଡ଼କେ।
ଆମର୍ ଇ ପଖାଲ ପସରା କିନି ଆଠକାଲି 12 ମାସି ବି ବହୁତ ବଢ଼ିଆ ଲାଗ୍ସି। ପଖାଲ ଦେରା ଖାଇକରି ଟିକେ ଯେନ୍ ମନ୍କେ ଶାନ୍ତି ମିଲ୍ସି। କିଛି ତୁନ୍ ଶାଗ୍ ନାଇଁ ହେଲେ ହଲି ପଖାଲ ଦିରାଟା ହିଁ ସାରେ। ଯେନ୍ମାନେ ଆମର୍ ଇ ପଖାଲ ପସରାକେ ଖାଉଛନ୍, ସେମାନେ ହିଁ ଜାନବେ ତାର୍ ମିଠା, ଆଉ ଯେନ୍ମାନେ ନା ଖାଇବାର୍ ତ କାଣା ଆଉ କହିପାର୍ମା। ତ ଆମର୍ ପଖାଲଟା ହିଁ ସବୁଠୁ ବେଷ୍ଟ, ଆମର୍ ଦେଶୀ ଖାନା ଏଇଟା ପଖାଲ ପସରା। ତ ସାଙ୍ଗମାନେ, ଗୋଟେ ବହେନର ଚ୍ୟାନେଲ୍ର ନାଁ କହୁଛେ, ଆପଣମାନେ ପ୍ଲିଜ୍ ତାହାକୁ ଟିକେ ସପୋର୍ଟ କରିବେ। ତ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ମାଇ ପାଣିଗ୍ରାହୀ ଫ୍ୟାମିଲି। ତ ଆପଣମାନେ ପ୍ଲିଜ୍ ସେ ବହେନକେ ସପୋର୍ଟ କରୁନ୍, ତାଙ୍କର ଚ୍ୟାନେଲ୍କେ ବି ଦେଖିବେ, ସେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାସନ୍। ତ ସାଙ୍ଗମାନେ, ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୋର ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।